ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ବିଜୁ ଜନତା ଦଳ କମିଟି ଗଠନ। ନିଶ୍ଚିନ୍ତକୋଇଲି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପରାମର୍ଶ ଓ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ଅନୁମୋଦନ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ବିଜୁ ଜନତା ଦଳ କମିଟି ଗଠନ କରାଯାଇ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଛି। ଏହି ଅବସରରେ 26 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀଙ୍କ ପୌରୋହିତ୍ୟରେ ଭୋଳୁସ୍ଥିତ ଗୋଲ୍ଡେନ୍ ବ୍ଲକ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି କମିଟିରେ 54 ଜଣ କର୍ମକର୍ତ୍ତାଙ୍କୁ ନିଆଯାଇଥିବା ବେଳେ ସଭାପତି ଭାବେ ଅମୃତା ସିଂଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏଥିରେ ଉପସଭାପତି ଭାବେ ଜାନକୀ ସାହୁ, ସସ୍ମିତା ରାଉଳ, କଲ୍ୟାଣୀ ଦାସ, ସଂଯୁକ୍ତା ଦାସ, କୁନ୍ତଳା ବାରିକ 5 ଜଣଙ୍କୁ ନିଆଯାଇଥିବା ବେଳେ ସାଧାରଣ ସମ୍ପାଦିକା ଭାବେ ଅଯୋଧ୍ୟା ଭାରତୀ, ନର୍ମଦା ସାହୁ, ମେନକା ପଣ୍ଡା, ସୁରତୀ ମଲ୍ଲିକ, ମନୋରମା ନାୟକ, ରୀତା ମହାନ୍ତି ପ୍ରମୁଖ 6 ଜଣଙ୍କୁ ମନୋନୀତ କରାଯାଇଛି। ଜୁନ୍ ସଭାପତି ଭାବେ କବିତା ଭଞ୍ଜ, ରଶ୍ମିତା ପ୍ରଧାନ, ସାଗରିକା ନାୟକଙ୍କୁ ମନୋନୀତ କରାଯାଇଛି। ଏହାଛଡ଼ା ଅନ୍ୟ 39 ଜଣଙ୍କୁ କମିଟିର ସମ୍ପାଦିକା ଭାବେ ମନୋନୀତ କରାଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ମହିଳା ଫେଡେରେସନର ସଭାପତି କନକଲତା ଭୂୟାଁ, ସମ୍ପାଦିକା ସତ୍ୟଭାମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନଙ୍କ କ୍ଷେତ୍ରରେ ତୃଣମୂଳ ସ୍ତରରୁ ବିଜେଡି ସଂଗଠନକୁ ମଜବୁତ କରାଯିବ ବୋଲି ସଭାନେତ୍ରୀ ଅମୃତା ସିଂ ତାଙ୍କ ପ୍ରକ୍ରିୟାରେ କହିଥିବା ବେଳେ ନବନିର୍ବାଚିତ କର୍ମୀମାନଙ୍କ ବିଧାୟକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।
ସଭାନେତ୍ରୀ କନକଲତା ଭୂୟାଁ କହୁଛି। ଆଜି ଆମର ବିଜୁ ମହିଳା ଦଳର ଆମର ଆଜି ସଭାନେତ୍ରୀ ଭାବରେ ଚୟନ କରାହେଲା। ଆମର ଅମୃତା ସିଂ ମ୍ୟାଡ଼ାମକୁ ଆମେ ସଭାପତି ଭାବରେ ଏଠି ଗ୍ରହଣ କଲୁ ଏବଂ ଆମର ସାଧାରଣ ସମ୍ପାଦକ ଭାବରେ 54 ଜଣ ଆମର ମେମ୍ବର ଆଜି ଉପସ୍ଥିତ ଥିଲେ। ତା ମଧ୍ୟରୁ ଆମେ 39 ଜଣଙ୍କୁ ସମ୍ପାଦିକା ଭାବରେ ନେଲୁ। ଆଉ ଏଥିରେ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ପ୍ରଶଂସା ଜ୍ଞାପନ କଲେ। ମା' ମାନେ ଆଜି ବହୁତ ଖୁସି ଯେ ଆମେ ଆଜି ମାନ୍ୟବର ବିଧାୟକଙ୍କ ପାଇଁ ଆମେ ଆଜି ଏଠି ବସିଲୁ। ଆମେ ବହୁତ ଖୁସି ମଧ୍ୟ ଅନୁଭବ କଲୁ। ଆଉ ଆମର ଯିଏ ସଭାନେତ୍ରୀ ହେଲେ ଏବଂ ଜୋନ୍ ସଭାପତି ଆମର 24, 25, 26ର
ଯେଉଁ ଖବରଦାତା ସମ୍ମିଳନୀ ହେଉଥିଲା।
ମୋ ନାଁ ରମାକାନ୍ତ ମହାନ୍ତି, ସଭାପତି, ବିଜୁ ଜନତା ଦଳ, ନିଶ୍ଚିନ୍ତକୋଇଲି ବ୍ଲକ। ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସ୍ୱୀକୃତି କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳା ସଂଗଠନ ସୁଦୃଢ଼ ପାଇଁ, ବିଜୁ ଜନତା ଦଳକୁ ସାଂଗଠନିକ କାର୍ଯ୍ୟକ୍ରମ ମଜବୁତ କରିବା ପାଇଁ ଏକ ନୂତନ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରୀ କମିଟି ନିଶ୍ଚିନ୍ତକୋଇଲି ବ୍ଲକର ମନୋନୀତ କରିଛନ୍ତି। ଜଣେ ସଭାନେତ୍ରୀ ଅଛନ୍ତି ଅମୃତା ସିଂ।
ମୁଁ ଅମୃତା ସିଂ ଏତିକି କହିବି, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ମହୋଦୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିବି ତଥା ନିଶ୍ଚିନ୍ତକୋଇଲି ବ୍ଲକର ନାରୀ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ସୁଦୃଢ଼ କରିବି। ମାନ୍ୟବର ବିଧାୟକ ମହୋଦୟ ମୋତେ ଏତିକି ସ୍ୱୀକୃତି ଦେଇଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।